ଆଜି ଅଚାନକ ଭୁବନେଶ୍ୱର ବିମାନ ବନ୍ଦରର ଗୋଟେ ଚିତ୍ର ଭାଇରାଲ ହେବାରେ ଲାଗିଛି। ଭୁବନେଶ୍ୱର ବିମାନ ବନ୍ଦରରେ ମହିଳା ଯାତ୍ରୀଙ୍କର ହଙ୍ଗାମାର ଏ ଚିତ୍ର। ବିମାନ ବାତିଲ ହେବା ପରେ ଯାତ୍ରୀଙ୍କର ଚରମ ଅସନ୍ତୋଷ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, କମ୍ପ୍ୟୁଟର ଭାଙ୍ଗିଛନ୍ତି, ସ୍କାନର ଭାଙ୍ଗିଛନ୍ତି, ବିମାନ ବନ୍ଦର ଷ୍ଟାଫଙ୍କୁ ବି ଗାଳିଗୁଲଜ କରିଥିବାର ଏ ଚିତ୍ରରେ ସାମ୍ନାକୁ ଆସୁଛି। ଗତକାଲି ଏଭଳି ହାଇଡ୍ରାମା ଦେଖିବାକୁ ମିଳିଛି ଭୁବନେଶ୍ୱର ବିମାନ ବନ୍ଦର ଭିତରେ। ବୈଷୟିକ ତ୍ରୁଟି ଯୋଗୁଁ ଭୁବନେଶ୍ୱରରୁ କଲିକତାକୁ ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ ନମ୍ବର 6E 7352 ପ୍ରଥମେ ଡିଲେ ହୋଇଥିଲା, ପରେ ତାକୁ ବାତିଲ କରିଦିଆଯାଇଥିଲା, ଯାହାକୁ ନେଇ ଏ ମହିଳା ଯାତ୍ରୀ ଜଣକ ରାଗିଯାଇ ବିମାନ ବନ୍ଦର ଭିତରେ ପାଟିତୁଣ୍ଡ ଆରମ୍ଭ କରିଦେଇଥିଲେ। ସେ ମନିଟର ହେଉ କି କିବୋର୍ଡ ହେଉ, ପାସପୋର୍ଟର ସ୍ୱିପିଂ ମେସିନ୍ ହେଉ, ତାକୁ ଭଙ୍ଗାରୁଜା କରିଥିଲେ। ଶେଷରେ ବିମାନବନ୍ଦର କର୍ତ୍ତୃପକ୍ଷ ଓ ସିଆଇଏସ୍ଏଫ୍ ତାଙ୍କୁ ବୁଝାସୁଝା କରିଥିଲେ। ହେଲେ ମହିଳା ଜଣକ ପୁଅଙ୍କର ଦେହ ଖରାପ ଥିବାରୁ ସେ ଧୈର୍ଯ୍ୟହରା ହୋଇ ଏଭଳି କରିଥିବା କଥା ଜଣାପଡ଼ିଛି। ଅନ୍ୟପଟେ ଯାତ୍ରୀଙ୍କ ନାମରେ ଏୟାରପୋର୍ଟ ଥାନାରେ ବିମାନବନ୍ଦର କର୍ତ୍ତୃପକ୍ଷ ଏତଲା ଦେଇଛନ୍ତି। ଭଙ୍ଗାରୁଜାରେ 49,000 ଟଙ୍କା ସମ୍ପତ୍ତି ନଷ୍ଟ ହୋଇଥିବା ଏତଲାରେ ଦର୍ଶାଯାଇଛି। ଅନ୍ୟପକ୍ଷରେ ଏନେଇ ଇଣ୍ଡିଗୋ ବିମାନ ସେବା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବହୁତ ସମ୍ବେଦନଶୀଳ ସ୍ଥାନ ଅରୁଣ, ଏୟାରପୋର୍ଟ ଭିତର, ବିମାନବନ୍ଦର ଭିତର, ତା ଭିତରେ ମହିଳା ଜଣକ ଯେଉଁଭଳି ଭାବରେ ଯାହା କିଛି ଆଚରଣ ଉଚ୍ଚାରଣ କରିଛନ୍ତି, ତାକୁ ନେଇକରି ସମସ୍ତଙ୍କ ଭିତରେ ଗୋଟେ ସଫ୍ଟ କର୍ଣ୍ଣର ବି ଅଛି ଯେ ତାଙ୍କର ପିଲାର ଦେହ ଖରାପ ଥିଲା ତ ସେ ଏମିତି କରିଦେଲେ, କିନ୍ତୁ କେତେ ଦୂର ପର୍ଯ୍ୟନ୍ତ କରିପାରିବେ, ଗୋଟେ ସୀମା ବି ଥାଏ ସବୁ ଜିନିଷର। ବର୍ତ୍ତମାନ ବିମାନବନ୍ଦର ତରଫରୁ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସ୍ଥିତି କ'ଣ, ଏତଲା ତ ହେଇଛି, ଏ କଥା ତ ଆମେ କହିସାରିଲେଣି ଆମ ଦର୍ଶକମାନଙ୍କୁ।
ଭୁବନେଶ୍ୱର ବିମାନ ବନ୍ଦର ଭିତରେ ବିମାନ ବିଳମ୍ବକୁ ନେଇ ଜଣେ ମହିଳା ଯାତ୍ରୀ କିଭଳି ଭାବରେ ଅସନ୍ତୋଷ ଜାହିର କରିଛନ୍ତି, ଏହା ସହିତ ହଙ୍ଗାମା କରିଛନ୍ତି, ସେ ଚିତ୍ର ସାମ୍ନାକୁ ଆସିଛି, ଯାହାକି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯାହାକି ଘଟଣା ଗତକାଲି ସନ୍ଧ୍ୟା ସମୟରେ ଘଟିଛି। ଆଉ ଏନେଇ ମଧ୍ୟ ବିମାନ ବନ୍ଦର ପକ୍ଷରୁ ଏୟାରପୋର୍ଟ ଥାନାରେ ମଧ୍ୟ ଗୋଟେ ଅଭିଯୋଗ ହୋଇଛି। ସେ ଦେଖିବେ ଅଭିଯୋଗ ପତ୍ର ଯାହା ସୂଚନା ରହିଛି କି ସେ ନିର୍ଦ୍ଦିଷ୍ଟ ଭାବରେ ଲେଖିଛନ୍ତି 6ଟା ସମୟରେ ଏଭଳି ଗୋଟେ ଘଟଣା ଘଟିଛି। କାହିଁକିନା ଗତକାଲି ଇଣ୍ଡିଗୋ ବିମାନ ଭୁବନେଶ୍ୱରରୁ କୋଲକାତା ଯିବାର ଥିଲା, ଯାହାକି 2:30 ସମୟ ଥିଲା। ତ ପରବର୍ତ୍ତୀ ସମୟରେ କୌଣସି ଏକ କାରଣରୁ ସମସ୍ୟା ନେଇକି ବିମାନ ବିଳମ୍ବ ଧୀରେ ଧୀରେ ହୋଇଥିଲା। ପରବର୍ତ୍ତୀ ସମୟରେ ଶେଷରେ 5:30 ବେଳକୁ ଯାହାକି ଏୟାରଲାଇନ୍ସ ପକ୍ଷରୁ କୁହାଯାଇଥିଲା କି ଯାନ୍ତ୍ରିକ ସମସ୍ୟା ରହିଛି, ବିମାନଟି ଆଉ ଯାଇପାରିବ ନାହିଁ। ତ ପରବର୍ତ୍ତୀ ସମୟରେ ଯିଏକି ଏ ସମସ୍ତ ଯେଉଁ ଯାତ୍ରୀ ଥିଲେ, ପାଖାପାଖି 59 ଜଣ ଯାତ୍ରୀ ଥିଲେ, ସେମାନେ ମଧ୍ୟ କେମିତି ଯିବେ କ'ଣ ଯିବେ ସେ ଚିନ୍ତା କରିବା ସହିତ ସେ ଭାବୁଥିଲେ। ଏହାର ଭିତରେ ଜଣେ ମହିଳା ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ଯେଉଁ ଭିଡ଼ିଓଟି ସେ ସିଧାସଳଖ ଯେଉଁଭଳି ଭାବରେ ହଙ୍ଗାମା କରୁଛନ୍ତି, ଅସନ୍ତୋଷ ଜାହିର କରୁଛନ୍ତି, ଏପରିକି ତାଙ୍କର ଥିଲା ଆବଶ୍ୟକତା ଥିଲା, ଯିବାର ଥିଲା, ଯେହେତୁ ଯାନ୍ତ୍ରିକ ସମସ୍ୟା ଅଛି ବିମାନଟି ଯାଇପଡ଼େନି, ଯାହାଫଳରେ ସେଠି ସେ ହୋହଲ୍ଲା କରିବା ସହିତ ଚିଲ୍ଲାଇବା ସହିତ ଟେବୁଲକୁ ପିଟୁଛନ୍ତି, ଏହା ସହିତ କମ୍ପ୍ୟୁଟର ସ୍କାନରକୁ ଏଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଉଛନ୍ତି। ଏଭଳି କଥା ଗୋଟେ ସାମ୍ନାକୁ ଆସିଛି, ଯାହାକୁ ନେଇକି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏୟାରପୋର୍ଟ ଥାନାରେ ଏତଲା ଦିଆଯାଇଛି। ସେ ସିଧାସଳଖ ଏତଲାରେ ମଧ୍ୟ ଲେଖିଛନ୍ତି ଯେ ଯେଉଁଭଳି ଭାବରେ ଗତକାଲି ଯେ ଘଟଣା ଘଟିଲା ସେ ସମୟରେ ଏୟାରପୋର୍ଟ ଅଥରିଟି, ଏୟାରପୋର୍ଟ ମ୍ୟାନେଜର, ଏହା ସହିତ ସିଆଇଏସ୍ଏଫ୍ ସେମାନେ ମଧ୍ୟ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। ଶେଷରେ ମହିଳା ଜଣକ ଶୁଣିନଥିଲେ, ଯାହାଫଳରେ କି ସିଆଇଏସ୍ଏଫ୍ର ମହିଳା ଯେଉଁ ଥିଲେ କର୍ମଚାରୀମାନେ ସେମାନଙ୍କୁ ତାଙ୍କୁ ଭିଡ଼ିକି ନେଉଥିଲେ। ଏକଥା ସାମ୍ନା ଆସୁଛି। ସେ ଏହା ମଧ୍ୟ ଲେଖିଛନ୍ତି ଯେ ଯେଉଁ ଯାହା ବି କିଛି ଭଙ୍ଗାରୁଜା ହେଇଛି, ସମ୍ପତ୍ତି ନଷ୍ଟ ହେଇଛି ଏୟାରପୋର୍ଟର, ସେ ବାବଦରେ ପାଖାପାଖି 49,000 ଟଙ୍କା ପୂରଣ ଦେବା ପାଇଁ ବା ଏୟାରପୋର୍ଟ ଥାନାକୁ ଅଭିଯୋଗ କରିଛନ୍ତି। ଆମେ ମଧ୍ୟ ସକାଳୁ ସକାଳୁ ଆମେ ଯଦି କହିପାରିବା ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସହିତ କଥା ହେଇଥିଲୁ, କ'ଣ ଏ ଡିଟେଲ୍ସ ଜାଣିବା ପାଇଁ। ସେ ଏ କଥା କହିଥିଲେ ଯେ କି ଏଇଟା ଏୟାରଲାଇନ୍ସର ଦାୟିତ୍ୱ ରହୁଛି, କିଭଳି ଭାବରେ ଚେକିଂ କୁହନ୍ତୁ, ବୋର୍ଡିଂ କୁହନ୍ତୁ, କ'ଣ ଅସୁବିଧା ହେଉଛି ସେ ସିଧାସଳଖ ଯୋଗାଯୋଗ କରିବା କଥା। କିନ୍ତୁ ବିମାନ ବନ୍ଦର ପକ୍ଷରୁ ଯେଉଁମାନେ ବି ଯାତ୍ରୀ ଥିଲେ ସେମାନଙ୍କୁ ରହିବା ପାଇଁ, ବସିବା ପାଇଁ, ଏହା ସହିତ ଖାଇବା ପାଇଁ ଆକୋମୋଡେସନ୍ ଯାହା ରହିବା କଥା ଦିଆଯାଇଥିଲା, ଏପରିକି 5,000 ଟଙ୍କା ଲେଖାଏଁ ଦିଆଯାଇଥିବା କଥା ସେ କହୁଛନ୍ତି। କିନ୍ତୁ ଏ ଘଟଣା ପରେ କୋଉଠି ନା କୋଉଠି ଦେଖିବେ କି ଯେଉଁ ବିମାନ ବନ୍ଦରରେ ଯେଉଁଭଳି ଭାବରେ ବିଳମ୍ବ ହେଉଛି, ଅପେକ୍ଷା କରୁଛନ୍ତି, ଘଣ୍ଟା ଘଣ୍ଟା କରୁଛନ୍ତି, ଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଘଟଣା ଘଟିଛି, ଏଟା ହାଲାବୋଲ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଗତକାଲି ଯେଉଁ ସିଚୁଏସନ୍ ହେଇଛି, ଗତକାଲି ଯେଉଁ ଘଟଣା ଘଟିଛି, ସମୟ ମଧ୍ୟ ଡିସପ୍ଲେ ରହିଛି, ଯାହାକି 5ଟା 44 ମିନିଟ୍ ସମୟରେ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳୁଛି। ତ ସେହି ସମୟରେ କୋଉଠି ନା କୋଉଠି ଇଏ ଗୋଟେ ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ଏୟାରପୋର୍ଟ ଥାନା ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ।
ବଟ୍ then again ସମସ୍ତଙ୍କ ଭିତରେ ଏ ପ୍ରଶ୍ନ ବି ଉଠୁଥିବ ଯେ ଲ କ'ଣ କହୁଛି, ଲ କ'ଣ, ନୀତି ନିୟମ ବାବଦରେ ଆମେ ଆଲୋଚନା କଲେ, ସମ୍ବେଦନଶୀଳ ସ୍ଥାନ ବୋଲି ତ ଏକଥାରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ପୁଣି ଏତଲା ପରେ ଏବେ ଲ କ'ଣ କହୁଛି, କ'ଣ ସିଏ ଏ କ୍ଷତିପୂରଣ ଦେବେ ନା ଅନ୍ୟ କିଛି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଇପାରେ, ନା ଯେହେତୁ ଗୋଟେ ସମସ୍ତଙ୍କର ସଫ୍ଟ କର୍ଣ୍ଣର ଅଛି ଯେ ତାଙ୍କ ପିଲାଟିର ଦେହ ଖରାପ ହେଇଥିଲା, ଫ୍ଲାଇଟ୍ ପ୍ରଥମେ ତ ଡିଲେ ହେଲା, ତାପରେ ବାତିଲ ହେଇଗଲା, ତ ସିଏ ଆକ୍ରୋଶରେ ଏମିତି କରିଦେଲେ, ତ ଜାନେ ଦୋ, ଏଭଳି ମାଇଣ୍ଡସେଟ୍ରେ ଆଗକୁ ବଢ଼ିବେ?
ହୁଏତ ପରବର୍ତ୍ତୀ ସମୟରେ ସେ
କ'ଣ ପ୍ରକୃତରେ ଲ କ'ଣ କହୁଛି, କ'ଣ କରାଯିବ ଏବେ?
ଦେଖନ୍ତୁ, ଯାତ୍ରୀ ଜଣକ ଯେଉଁଭଳି ଭାବରେ ତାଙ୍କର ସିଚୁଏସନ୍ ଥିଲା ବା ଏମର୍ଜେନ୍ସି ସର୍ଭିସ୍ ଥିଲା, ସ୍ୱାସ୍ଥ୍ୟ ଥିଲା, ତାକୁ ନେଇକରି ସେ କୋଉଠି ନା କୋଉଠି ତାଙ୍କର ରାଗ ଜାହିର କରିଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି, ଆକ୍ରୋଶ ଭାବ ଦେଖାଇଛନ୍ତି। କିଛି ଲୋକ ମଧ୍ୟ ଛଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଲୋକ ମଧ୍ୟ କହୁଛନ୍ତି କି ତାଙ୍କର ମାନେ ବଚ୍ଚା ଯେହେତୁ କହୁଛନ୍ତି ଯେ ତାଙ୍କର ଦେହ ଖରାପ ଅଛି, ଏଭଳି କଥା କହୁଛନ୍ତି। କିନ୍ତୁ ଏୟାରପୋର୍ଟ ଅଥରିଟିଙ୍କ ସହିତ ଆମେ ଯେତେବେଳେ କଥା କହୁଥିଲୁ, ଯାହା ବି କିଛି ସମସ୍ୟା ସାରିପାରିବା, କାହିଁକିନା ଯାନ୍ତ୍ରିକ ସମସ୍ୟା ହେଇଛି। ତ ଯାନ୍ତ୍ରିକ ସମସ୍ୟା କିଭଳି ଭାବରେ ଗୋଟେ ଏଭଳି ଗୋଟେ ମାନେ ଦାୟିତ୍ୱହୀନ ହେଇକି କେମିତି ବିମାନ ଉଡ଼ିପାରିବ? କାହିଁକିନା ସେଠି 60 ଜଣ ପାଖାପାଖି 59 ଜଣ ଯାତ୍ରୀ ଯିବେ, ଅନ୍ୟାନ୍ୟ କ୍ରିଉ ମେମ୍ବର ମଧ୍ୟ ଅଛନ୍ତି, ତ କାହା ଜୀବନକୁ ତ ବାଜି ଲଗେଇପାରିବେନି। କିନ୍ତୁ ଅନ୍ୟପଟେ ମହିଳା ଜଣଙ୍କର ଯେଉଁ କଥା କହୁଛନ୍ତି, ହୁଏତ ସେମାନେ ତାଙ୍କର ଯେଉଁ ଅସୁବିଧାକୁ ନେଇକରି ସେଭଳି କରିଦେଇଥାଉଛନ୍ତି, କିନ୍ତୁ ସେଇ କ୍ଷେତ୍ରରେ ଯେଉଁ ଯାହା ବି କିଛି ଡ୍ୟାମେଜ୍ ହୋଇଛି ତାକୁ ରିକଭରି କରିବା ପାଇଁ ଏୟାରପୋର୍ଟ ଥାନାରେ ଏୟାରପୋର୍ଟ ଅଥରିଟି ଯାହାକି ଅଭିଯୋଗ କରିଛନ୍ତି। ତ ପରବର୍ତ୍ତୀ ସମୟରେ ପୋଲିସ କିଭଳି ଭାବରେ ଲକୁ ଆଗକୁ ନେବ, କ'ଣ ରହିଛି ନିୟମ କାନୁନ ରହିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅନ୍ୟାନ୍ୟ ଯାତ୍ରୀ ମଧ୍ୟ କନେକ୍ଟିଭ ଫ୍ଲାଇଟ୍ ମାଧ୍ୟମରେ ତାଙ୍କୁ ଛାଡ଼ି ଦିଆଯାଇଛି, କିନ୍ତୁ ୟାକୁ ମଧ୍ୟ ପଚରାଉଚରା କରି ପରବର୍ତ୍ତୀ ସମୟରେ ଛାଡ଼ି ଦେଇଥିବା କଥା ସୂଚନା ରହୁଛି। ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ନୋଟିସ୍ କରିପାରନ୍ତି। ଏ ଯେଉଁ ଭଙ୍ଗାରୁଜା ହେଇଛି ତାଙ୍କ ବିରୋଧରେ ମଧ୍ୟ ଗୋଟେ ଯେହେତୁ ଥାନାର ଅଭିଯୋଗ ହୋଇଛି, ହୁଏତ ପରବର୍ତ୍ତୀ ସମୟରେ ପୋଲିସର କୋର୍ସ ଅଫ୍ ଆକ୍ସନ କ'ଣ ରହୁଛି ତା ଉପରେ ନଜର ରହିବ।
ଧନ୍ୟବାଦ ଅରୁଣ, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। ଆଇନ କେଉଁ ବାଟରେ ଯାଉଛି, କୋର୍ସ ଅଫ୍ ଆକ୍ସନ କଥା ଅରୁଣ କହୁଥିଲେ, ଆଗକୁ କ'ଣ ହେଉଛି ସେ ଅପଡେଟ୍ ବି ଆପଣଙ୍କ ପାଖରେ ପହଞ୍ଚିବ ଦର୍ଶକ ବନ୍ଧୁ। ଅରୁଣ, ବହୁତ ବହୁତ ଧନ୍ୟବାଦ।